ଯାତ୍ରା ହେବାର ସମ୍ଭାବନା ତ ଏ ବର୍ଷ ନାହିଁ। ତାପରେ ଯେହେତୁ ଯାତ୍ରାରେ 10 ଲକ୍ଷ 15 ଲକ୍ଷ ଲୋକଙ୍କ ସମାଗମ ହେଉଛି, ଆଉ ସରକାର ସେତେ ଲୋକଙ୍କ ପାଇଁ ତ ଯାତ୍ରା କରିବା ପାଇଁ ଦେବେନି। ଥାଳ ଉଠା ଏଟା କାର୍ଯ୍ୟକ୍ରମ ଏବେ ଜଷ୍ଟ ସରିଲା ମହାପ୍ରଭୁଙ୍କ ପୂଜା ହେଇକି। ଆଉ ଥାଳ ଉଠାରେ ଯେଉଁଟା ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ ଭିଡ଼ ନ ହେଇକି କେମିତି ଥାଳ ଉଠେଇ ହେବ, ମହାପ୍ରଭୁଙ୍କର କାର୍ଯ୍ୟ ବି ସମାପନ ହେବ, ଆଉ ଲୋକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେମାନେ ପାଳନ କରାହେଲା। ବିସି ବାବୁ ବୋଲି ଜଣେ ଅଛନ୍ତି ଆମର, ଯେଉଁଟା ସେଭେନ୍ ହିଲ୍ ସ୍କୁଲର ତାଙ୍କର ଓନର୍, ସେ ଏ ବର୍ଷ ମହାପ୍ରଭୁ ବାହାଘର କରିବେ। ନାଇଁ, ଦେଖନ୍ତୁ, ଯାତ୍ରା ହେବାର ସମ୍ଭାବନା ତ ଏ ବର୍ଷ ନାହିଁ। ବାକି ସରକାର 3 ତାରିଖ ପରେ କ'ଣ ଗାଇଡ଼ଲାଇନ୍ ଦେବେ। ତାପରେ ଯେହେତୁ ଯାତ୍ରାରେ 10 ଲକ୍ଷ 15 ଲକ୍ଷ ଲୋକଙ୍କ ସମାଗମ ହେଉଛି, ଆଉ ସରକାର ସେତେ ଲୋକଙ୍କ ପାଇଁ ତ ଯାତ୍ରା କରିବା ପାଇଁ ଦେବେନି। ଯଦି ଯାତ୍ରା କରିବା ପାଇଁ ଦେବେ, 100-150 ଲୋକଙ୍କ ପାଇଁ ମ୍ୟାକ୍ସିମମ୍ ଇଏ କରିବେ। ତ ଆମେ ଏ ବର୍ଷ ଇଏ କରିଛୁ, ଚିନ୍ତା କରିଛୁ ଯେ ମହାପ୍ରଭୁଙ୍କର ପତର ପେଣ୍ଡି ବି ଏଇଠି ହେବ ମନ୍ଦିର ପ୍ରାଙ୍ଗଣରେ। ନରସିଂହ ନେଉତା ଯେଉଁ ହେବ, ନରସିଂହ ମହାପ୍ରଭୁ ଏଠି ଇଏ କରିବେ। ଆଉ ନେଉତାଟା ଆମର ଦୁଇ ଦୁଇ ଜଣ ଯାଇକି, ରଥ ତ ବୁଲା ହେବନି, ଦୁଇ ଦୁଇ ଜଣ ଯାଇକରି ସବୁ ମନ୍ଦିରରେ ନେଉତା ଦେଇଦେବେ। ଆଉ ଭଗବାନଙ୍କ ଯେଉଁଟା ବାହାଘର ହେବ, ସେଟା ବି ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖୁଛନ୍ତି ଏ ସାଇଡ଼୍ରେ ବାହାଘର ପାଇଁ ବି ଚିନ୍ତା ଆମେ କରିଛୁ। ପ୍ରସେସନ୍ ହେବ ନାହିଁ, ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଭିଡ଼ କୌଣସି ଜାଗାରେ ବି ଯାନି ଯାତ୍ରାରେ ଭିଡ଼ର ଇଏ ନାହିଁ ବୋଲି ସରକାର କହୁଛନ୍ତି। ତ ସରକାରଙ୍କର ଆଇନ ଯେଉଁଟା ଅଛି, ସେ ଆଇନ ଆମେ ମାନିବା ପାଇଁ ବାଧ୍ୟ।
ଆମେ ତ ବହୁତ ଆଗରୁ ଭାବିଛୁ, ବହୁତ ବର୍ଷ ହେଲାଣି ଆମେ ଲାଗିଥିଲୁ କି କେମିତି ଆମେ କନ୍ୟାର ପିତାମାତା ହେବୁ ବୋଲିକରି। ଆମେ ଗୋଟେ ଶିବ ଭକ୍ତ, ଆମେ ଶିବ ପୂଜା ପ୍ରତି ସୋମବାର ରୁଦ୍ରାଭିଷେକ ବି କରୁ, ଆଉ ବହୁତ ଇଚ୍ଛା ଥିଲା। କିନ୍ତୁ ଏ ବର୍ଷ ଭଗବାନଙ୍କର କୃପା କ'ଣ ଆମେ ଜାଣିନୁ, ଆଉ ଏଥର ତ ଲକଡାଉନ୍ ହେଇଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମକୁ ବାହାଘରଟା ସମ୍ପୂର୍ଣ୍ଣ କରିବାକୁ ପଡ଼ବା। ଆଉ ଆଜି ତ ଆମେ ଅକ୍ଷୟ ତୃତୀୟାରେ ଆରମ୍ଭ କଲୁ, ସବୁ ବିଧିବିଧାନ ଗୁଡ଼ାକ ଷ୍ଟାର୍ଟ କଲୁ। ତାପରେ ଆମେ ପୂଜା ବାହାଘର ପାଇଁ ରେଡ଼ି ହେବୁ। ନାଇଁ, ଶୋଭାଯାତ୍ରା ସାଙ୍ଗେ ମା ପାର୍ବତୀଙ୍କର ବାହାଘର ଏଇଟା ହେଉଛି ଗୋଟେ। ହଁ, ଡେଫିନେଟଲି ଆମର ଯେତିକି ସମ୍ବନ୍ଧ ହଁ, ଆମେ ଟିକେ ନିରାଡ଼ମ୍ବର ଭାବେ କର୍ମୁ।
ଲୋକଙ୍କୁ ସୁଯୋଗ ମିଳେ, ସେ ସୁଯୋଗରେ
ଆମର ଯେତିକି ଅତିଥି ବି ଆସିବା କଥା, ସେତିକି ଅତିଥି ନାଇଁ ଆସିପାରନ୍। ଆମେ ମେନ୍ ମେନ୍ ଅତିଥି ଆମର ମା ବାପା ହେଲା, ଶାଶୁ ଶ୍ୱଶୁର ହେଲା, ତାଙ୍କର ଭିତରେ ଆମେ ପୂଜାଟା କେମିତି କରିବୁ ଆମେ ଚିନ୍ତା କରୁଛୁ।